ନମସ୍କାର। ସ୍ଥଳଭାଗ ଛୁଇଁଛି ଆଟଲାଣ୍ଟିକ୍ ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ମେଲିସା। ଗତକାଲି ଜାମାଇକାରେ କରିଛି ଲ୍ୟାଣ୍ଡଫଲ୍। ଭୟଙ୍କର ତାଣ୍ଡବ ରଚିଛି ମେଲିସା, ଯାହାର ପ୍ରଭାବରେ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହିଥିଲା ପବନ। ଭାଙ୍ଗି ଯାଇଛି ବିରାଟ ବିରାଟ ଗଛ, ଏଭଳିକି ଭାଙ୍ଗିରୁଜି ଉଡ଼ାଇ ନେଇଛି ବଡ଼ ବଡ଼ କୋଠା। ଚାରିଆଡ଼େ ଘଟାଇଛି ଭୟଙ୍କର କ୍ଷୟକ୍ଷତି। ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି ଗାଁଠାରୁ ସହର। ଆଟଲାଣ୍ଟିକ୍ ଦେଶ ଜାମାଇକା ଇତିହାସରେ 1851ରୁ କେବେ ହେଲେ ବି ସୃଷ୍ଟି ହୋଇନଥିଲା ଏଭଳି ବିନାଶକାରୀ ବାତ୍ୟା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ 114 ଜଣଙ୍କୁ ମିଳିଲା ଜାମିନ। ଏହି ଘଟଣାରେ 120 ଜଣଙ୍କୁ କରାଯାଇଥିଲା ଗିରଫ। ସେମାନଙ୍କ ମଧ୍ୟରୁ 114 ଜଣଙ୍କ ଜାମିନ ମଞ୍ଜୁର କରିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। 50,000 ଟଙ୍କା ଓ ଦୁଇ ଜାମିନଦାରଙ୍କ ମୁଚାଲିକାରେ ମିଳିଛି ଏହି ଜାମିନ। ଏନେଇ ସୂଚନା ପ୍ରଦାନ କରିଛନ୍ତି ଉଚ୍ଚ ନ୍ୟାୟାଳୟ ଓକିଲ ବିରଞ୍ଚି ନାରାୟଣ ମହାପାତ୍ର। ଅନ୍ୟପଟେ 7 ଜଣ ଦଲାଲଙ୍କ ଜାମିନ ହୋଇଛି ଖାରଜ।
ଜେଲ୍ ଭିତରେ ରଖାଯାଇ ପାରିବ ନାହିଁ, କାରଣ ପୋଲିସ ବିଭାଗକୁ ଯେତେବେଳେ ଅପ୍ ଟୁ ଡେଟ୍ ସିଡି ମାଗିଲେ କୋର୍ଟ, ସେତେବେଳେ ପୋଲିସ ବିଭାଗ କ୍ରାଇମବ୍ରାଞ୍ଚ ତାଙ୍କୁ ସିଡି ଦେଇଥିଲେ। ସିଡିରେ ସେ କୌଣସି ପ୍ରକାର ପ୍ରମାଣ ଦେଇପାରିଲେ ନାହିଁ ଯେ ଏ ପିଲାମାନେ ପରୀକ୍ଷାର୍ଥୀ ଥିଲେ କିମ୍ବା ୟାଙ୍କର ପରୀକ୍ଷା ହେବା ପାଇଁ କିଛି କାଗଜ ଥିଲା କିମ୍ବା ଏମାନେ କୌଣସି ଜାଗାରେ ଲାଞ୍ଚ ଦେଇଥିଲେ। ସେ ପ୍ରକାର କୌଣସି ତଥ୍ୟ ପୋଲିସ ବିଭାଗ
ଇଏ ସବୁ ପୋଲିସର ଅଭିଯୋଗ।
ନାଇଁ, ପୋଲିସର ଅଭିଯୋଗ ଥିଲା, କିନ୍ତୁ ତାକୁ ଆପଣ କୋର୍ଟକୁ ଯେତେବେଳେ ଆଣିବେ, କୋର୍ଟରେ ଯେତେବେଳେ ବିଚାରାଳୟକୁ ଆସିବ, ସେତେବେଳେ ତାଙ୍କୁ ସଫିସିଏଣ୍ଟ ଏଭିଡେନ୍ସ ଦରକାର। ସେ ପ୍ରକାର କୌଣସି ଏଭିଡେନ୍ସ ତାଙ୍କ ବିରୁଦ୍ଧରେ ନଥିଲା। ଯଦିଓ police up to date CD file କରିଥିଲେ କୋର୍ଟରେ, ନିଜେ କୋର୍ଟରେ ଆଇଓ ବି ଉପସ୍ଥିତ ଥିଲେ, କୋର୍ଟ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଯେତେବେଳେ ସେ ଏଇ ସବୁ ଜିନିଷ ଦେଖିଲେ ଯେ କୋର୍ଟ ସେଇ ଜାଗାରେ କୌଣସି ଜାଗାରେ ଏ ଦଫାରେ ପିଲାଙ୍କ ବିରୁଦ୍ଧରେ କେସ୍ ହେଇପାରୁନାହିଁ, ତାକୁ ଆଧାର କରିକିରି କୋର୍ଟ, ମାନ୍ୟବର ଅଦାଲତ 114 ଜଣ ଯେଉଁ ପରୀକ୍ଷାର୍ଥୀ ବୋଲିକିରି ପୋଲିସ ଯାହାକୁ ଗିରଫ କରିକି ଜେଲରେ ରଖିଥିଲା, ସେମାନଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ବାତ୍ୟା ମୋନ୍ଥା ପାଇଁ ବୃଦ୍ଧି ପାଇଛି ଯୁକ୍ତ ଦୁଇ ଫର୍ମ ପୂରଣର ଶେଷ ତାରିଖ ଅବଧି। ନଭେମ୍ବର 3 ପର୍ଯ୍ୟନ୍ତ ହେବ ଫର୍ମ ପୂରଣ। ଅକ୍ଟୋବର 28 ତାରିଖ ଥିଲା ଫର୍ମ ପୂରଣର ଶେଷ ତାରିଖ। କଲେଜ କର୍ତ୍ତୃପକ୍ଷଙ୍କ ନିବେଦନ ପରେ ସିଏଚ୍ଏସ୍ଇ ପକ୍ଷରୁ ନିଆଯାଇଛି ଏହି ନିଷ୍ପତ୍ତି। ଭାରତୀୟ ବାୟୁସେନାର ରାଫାଲ ଯୁଦ୍ଧ ବିମାନ ଉଡ଼ାଇ ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣାର ଅମ୍ବାଲା ବାୟୁସେନା ଷ୍ଟେସନରୁ ଏହି ଉଡ଼ାଣ କରିଥିଲେ ରାଷ୍ଟ୍ରପତି। ଭାରତୀୟ ବାୟୁସେନାର ରୂପାନ୍ତରିତ ରାଫେଲ ବିମାନରେ ଉଡ଼ାଣ ଭରିବା କ୍ଷେତ୍ରରେ ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ରାଷ୍ଟ୍ରପତି ଏପ୍ରିଲ 8, 2023ରେ ଆସାମର ତେଜପୁର ଆଇଏଏଫ୍ ଷ୍ଟେସନରେ ଏକ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଭରିଥିଲେ ଉଡ଼ାଣ। ଦିଲ୍ଲୀରେ ପ୍ରଦୂଷଣ ହ୍ରାସ କରିବା ପାଇଁ ବିଫଳ ହୋଇଛି ଉଦ୍ଦିଷ୍ଟ କ୍ଲାଉଡ୍ ସିଡିଂ, ଯାହାକୁ ନେଇ ସରକାରଙ୍କୁ ତାଚ୍ଛଲ୍ୟ କରିଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। କ୍ଲାଉଡ୍ ସିଡିଂ ପରେ କୃତ୍ରିମ ବର୍ଷା ନ ହେବା ଉପରେ ସେ କହିଛନ୍ତି ଯେ ବାସ୍ତବରେ ଏହି ସରକାରଙ୍କ ସମସ୍ତ ଇଞ୍ଜିନ୍ ଫେଲ୍। କ୍ଲାଉଡ୍ ସିଡିଂକୁ ବିଫଳତାର ପ୍ରକୃତ କାରଣ ବୋଲି କହିସାରିଛନ୍ତି ବୈଜ୍ଞାନିକ। ପାକିସ୍ତାନରେ ବର୍ତ୍ତମାନ ଶୀର୍ଷରେ ପହଞ୍ଚିଛି ହଠାତ୍ ଦରଦାମ ବୃଦ୍ଧି। ପରିସ୍ଥିତି ଏତେ ଭୟଙ୍କର ହୋଇଛି ଯେ ଦିନକୁ ଦୁଇଥର ଖାଇବା ମଧ୍ୟ ହେଉଛି କଷ୍ଟକର। ବିଶେଷ କରି ପନିପରିବା ଏବଂ ଫଳର ଆକାଶ ଛୁଆଁ ଦର ନେଇ ଚିନ୍ତାରେ ଅଛନ୍ତି ଲୋକେ। କିଲୋଗ୍ରାମ ପିଛା 600 ଟଙ୍କାରେ ପହଞ୍ଚିଛି ଟମାଟୋର ମୂଲ୍ୟ। ସେହିପରି ରସୁଣ କିଲୋ 400, ଅଦା 750, ମଟର 500 ଏବଂ ପିଆଜ ପ୍ରତି କିଲୋ ରହିଛି 120 ଟଙ୍କା। ପାକିସ୍ତାନ ସଂସଦ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛି ଏହାର ପ୍ରଭାବ। ଏବେ ଟମାଟୋ କିଣିବା ପାଇଁ ସରକାରୀ ଋଣ ଦାବି କରୁଛନ୍ତି କିଛି ସାଂସଦ। କିଛି ସାଂସଦ ପାକିସ୍ତାନର ସେହି ଦିନଗୁଡ଼ିକୁ ମନେ ପକାଇଛନ୍ତି, ଯେତେବେଳେ ଟମାଟୋ ସବୁଠାରୁ ଶସ୍ତା ମୂଲ୍ୟରେ ହେଉଥିଲା ଉପଲବ୍ଧ। ଟମାଟୋର ମୂଲ୍ୟ ବିଷୟରେ ଅଭିଯୋଗ କରୁଥିବା ଜଣେ ପାକିସ୍ତାନୀ ସାଂସଦଙ୍କ ଏକ ଭିଡିଓ ମଧ୍ୟ ହେଉଛି ଭାଇରାଲ। ଭିଡିଓରେ ସାଂସଦ କହିଛନ୍ତି ଯେ ଏହି ଟମାଟୋଗୁଡ଼ିକୁ ଏଠାକୁ ଆଣିବା ଥିଲା ବହୁତ କଷ୍ଟକର। ଏହା ବ୍ୟବସ୍ଥା କରିବା ପାଇଁ ଆମର ସହଯୋଗୀ ଫାରୁକ ସାହେବଙ୍କୁ ଧନ୍ୟବାଦ। ଏହି ଟମାଟୋ ଗୋଟାକ ମୂଲ୍ୟ ଟଙ୍କାଏ। ଭୀଷଣ ବାତ୍ୟାର ରୂପ ନେଇ କାକିନାଡା ପାଖ ଭୂମି ସ୍ପର୍ଶ କରିବା ପରେ ମୋନ୍ଥା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଦୁର୍ବଳ ହୋଇ ଆଗକୁ 3 ଘଣ୍ଟା ମଧ୍ୟରେ ଗଭୀର ଅବପାତ ଓ ତାର 6 ଘଣ୍ଟା ପରେ ଏହା ଦୁର୍ବଳ ହେବ ସାଧାରଣ ଅବପାତ ଭାବରେ। ବର୍ତ୍ତମାନ ଓଡ଼ିଶାରେ ପଡ଼ିବ ନାହିଁ ବିଶେଷ ପ୍ରଭାବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, ରାୟଗଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ କେବଳ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।